ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବୁ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଖରାପ ଲାଗୁଛି ଆଉ ଆମେ କିଛି ଭୁଲ ପଢ଼ଉଛୁ, ତେବେ ଆପଣମାନେ ନିଶ୍ଚିତ ଭାବେ ଆମକୁ କମେଣ୍ଟରେ ଜଣାଇ ପାରିବେ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଆଉ ଆମେ କିଛି ଠିକ୍ ପଢ଼ଉଛୁ, ତେବେ ଆପଣ ତଳେ ଥିବା ସେୟାର ବଟନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଜଣେଇଦେବେ ଯେ ଆମେ ମ୍ୟାଥମେଟିକ୍ସ କ୍ଲାସ୍ କରୁଛୁ ବୋଲି। ଚାଲନ୍ତୁ, ଆଜିର ମ୍ୟାଥମେଟିକ୍ସ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। କ୍ୱେଶ୍ଚିନ୍ ଅଛି ଏମିତି କିଛି କି 2400ର କେଉଁ ନିକଟବର୍ତ୍ତୀ ସଂଖ୍ୟାକୁ 5, 7, 11, 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 3, 5, 9, 11। ତେବେ ଆମେ କ'ଣ କରିବା? 5ରୁ 3 ଫେଡ଼ିଦେବା, 7ରୁ 5 ଫେଡ଼ିଦେବା, 11ରୁ 9 ଫେଡ଼ିଦେବା, 13ରୁ 11 ଫେଡ଼ିଦେବା। ସବୁଥିରେ ଦେଖ ଭାଗଶେଷ 2 ଆସୁଛି। ତାପରେ ଆମେ କ'ଣ କରିବା? 5, 7, 11, 13ର ଲସାଗୁ ଆମେ ବାହାର କରିଦେବା। ଲସାଗୁ ହେବ 5005। ତାପରେ ଆମେ କ'ଣ କରିବା? ଏଇ ଯେଉଁ 2 ହେଇଥିଲା 5005 ଆମେ 2 ଫେଡ଼ିଦେବା। 5005 ଫେଡ଼ାଣ 2 ହେଉଛି 5003। ଏଇ ସଂଖ୍ୟାକୁ 5, 7, 11, 13 ଦ୍ୱାରା ଭାଗ କଲେ ଭାଗଶେଷ